ବିଏଚ୍ଆର୍ସି ଇଣ୍ଡିଆର ମହାପ୍ରଭାବର ସଫଳତା, ଦୂର ହେଲା ପାନୀୟ ଜଳ ଏବଂ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସମସ୍ୟା। ଆଜ୍ଞା ହଁ, ଆମେ ଏମିତି କିଛି ଖବର ବିଷୟରେ କହୁଛୁ ଯେଉଁଠି ଜନପ୍ରତିନିଧିମାନେ ସମସ୍ୟା ଦୂର କରିବା କଥା, ସେଇଠି ସାମାଜିକ କର୍ମୀ ସଂଗଠନ ଦ୍ୱାରା ସମସ୍ୟା ସମାଧାନ ହେଉଛି। ଠିକ୍ ଏଭଳି ସମସ୍ୟା ସମାଧାନ କରୁଛନ୍ତି ବିଏଚ୍ଆର୍ସି ଇଣ୍ଡିଆ ନାମକ ଏକ ଅର୍ଗାନାଇଜେସନ। ସବୁ ସମୟରେ ଲୋକମାନଙ୍କ ସେବାରେ। ମେଡିକାଲ କେସ୍ଠାରୁ ଆରମ୍ଭ କରି ଅନ୍ୟାୟ ଉପରେ ସ୍ୱର ଉଠାଏ ଭାରତୀୟ ମାନବାଧିକାର ଆୟୋଗ। ଟ୍ୱିଟ୍, ଇମେଲ୍ ମାଧ୍ୟମରେ ଶହ ଶହ ସମସ୍ୟା ସମାଧାନ କରୁଛନ୍ତି ବିଏଚ୍ଆର୍ସି ଇଣ୍ଡିଆ। ଆଜ୍ଞା ହଁ, ଠିକ୍ ଏଭଳି ପୁଣି ଥରେ ସଫଳତା ପ୍ରଭାବ ଦେଇଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତରେ।
ପଞ୍ଚାୟତ?
ପଙ୍ଗାତିରା।
ପଙ୍ଗାତିରା ପଞ୍ଚାୟତ। କ'ଣ ସମସ୍ୟା ହେଇଥିଲା ପାଣି ପାଇଁ?
ସେଇଟା ମଟର ପୋଡ଼ିଥିଲା, ମିଟର ବୋର୍ଡ଼ ଲାଗିଲା। 8-10 ଦିନ ଖରାପ ହେବା ପରେ ପାଣି ସମସ୍ୟାର ଅସୁବିଧା ହେଲୁ। ତାପରେ ସମାଜସେବୀ ଶ୍ରୀଯୁକ୍ତ ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ଫୋନ୍ କଲା ପରେ ତୁରନ୍ତ ଆସିକି କଲେ, ପାଣିର ସମସ୍ୟା ଦୂର ହେଲା ଆଉ ସୁବିଧା ପାଇଲୁ ଆଉ।
ଆଚ୍ଛା, ଏବେ ତୁମର ମା ମାନେ ପାଣି ସବୁ ସମସ୍ୟା ସମାଧାନ ହେଲା?
ନାରଦମୁଣ୍ଡା ସାହିରେ, ନାରଦମୁଣ୍ଡା ଗ୍ରାମରେ କିଛି ଦିନ ହେଲା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସାହି ବାସିନ୍ଦା ଅନ୍ଧାର ରହୁଥିଲେ ଏବଂ ବୋରୱେଲଟି ମଧ୍ୟ ଖରାପ ହୋଇଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିପ୍ରତି କେହି ଦୃଷ୍ଟି ନ ଦେବାରୁ ସାହିବାସୀ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ଜଣାଇଥିଲେ। ଶ୍ରୀ ଦୁଃଖବନ୍ଧୁ ବିଶ୍ୱାଳ ବିଏଚ୍ଆର୍ସି ଇଣ୍ଡିଆ ଟିମ୍କୁ ଅବଗତ କରାଇଥିଲେ। ବିଏଚ୍ଆର୍ସି ଇଣ୍ଡିଆ ଷ୍ଟେଟ୍ ପ୍ରେସିଡେଣ୍ଟ ପ୍ରଶ୍ନ ଗୁରୁ ନ୍ୟାସନାଲ ପ୍ରେସିଡେଣ୍ଟ ଜବାହରଲାଲ ଓଝାଙ୍କୁ ଜଣାଇଥିଲେ ଏ ବିଷୟରେ। ବିଏଚ୍ଆର୍ସି ଇଣ୍ଡିଆ ଟ୍ୱିଟ୍, ଇମେଲ୍ ମାଧ୍ୟମରେ ପ୍ରଶାସନକୁ ଜଣାଇବା 2 ଦିନ ଭିତରେ ସେଠାରେ ପହଞ୍ଚି ସମସ୍ୟା ସମାଧାନ କରିଥିଲେ। 2 ଦିନ ଭିତରେ ଟ୍ରାନ୍ସଫର୍ମର ମରାମତି ହେଲା ଏବଂ ସୋଲାର ମଟର ନୂଆ ଲାଗିଲା। ବିଶେଷ ବିଷୟ, ସେହି ନାରଦମୁଣ୍ଡା ସାହିରେ ପୂର୍ବରୁ ପାନୀୟ ଜଳର ସମସ୍ୟା ବହୁତ ଥିଲା। ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଏବଂ ବିଏଚ୍ଆର୍ସି ଇଣ୍ଡିଆର ଅବଗତ ପରେ ସୋଲାର ଲାଗିଲା, ପାନୀୟ ଜଳ ସମସ୍ୟା ଦୂର ହୋଇଥିଲା। ବର୍ତ୍ତମାନ ଯେତେବେଳେ ସମସ୍ୟା ହୁଏ, ନାରଦମୁଣ୍ଡା ସାହିବାସୀ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳକୁ ଜଣାନ୍ତି। ଆଜି ନାରଦମୁଣ୍ଡା ସାହିରେ ପାନୀୟ ଜଳ ସମସ୍ୟା ସମାଧାନ ହେଲା ଏବଂ ବିଦ୍ୟୁତ ସମସ୍ୟା ସମାଧାନ ହେଲା, ଦୂର ହେଲା ଅସୁବିଧା। ନାରଦମୁଣ୍ଡା ଗ୍ରାମବାସୀ ପ୍ରଶାସନକୁ ଏବଂ ବିଏଚ୍ଆର୍ସି ଇଣ୍ଡିଆକୁ ସାଧୁବାଦ ଜଣାଇଛନ୍ତି।
ଭାରତୀୟ ମାନବାଧିକାର ପରିଷଦର କଙ୍କଡ଼ାହାଡ଼ ବ୍ଲକ ସଭାପତି ମୁଁ ବିରଞ୍ଚି ନାରାୟଣ ସାହୁ ଆଜି ଆସି ପହଞ୍ଚିଲି ପଙ୍ଗାତିରା ଗ୍ରାମ ପଞ୍ଚାୟତ ନାରଦମୁଣ୍ଡା ସାହିର ପାଣି ଟାଙ୍କି ପାଖରେ। ତାଙ୍କର ଆଗରୁ ପାଣି ସମସ୍ୟାର ଅସୁବିଧା ଥିଲା। ସେ ଆମର BHRC India working president Dukhabandhu ବିଶ୍ୱାଳଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଆମର ଦୁଃଖବନ୍ଧୁ ବିଶ୍ୱାଳ ଏହାକୁ ସମାଧାନ କରିବା ପାଇଁ ଟ୍ୱିଟ୍ ମାଧ୍ୟମରେ ସରକାରଙ୍କୁ ବା ପ୍ରଶାସନକୁ ଅବଗତ କରାଇଥିଲେ। ପ୍ରଶାସନକୁ ଅବଗତ କରାଇବା ସଙ୍ଗେ ସଙ୍ଗେ ପ୍ରଶାସନ ଏହାକୁ ଦୃଷ୍ଟିଗୋଚର କରି ତୁରନ୍ତ ଆସି ତା'ର ସମାଧାନ କରିଛନ୍ତି ଏବଂ ତାଙ୍କର ପାଣିର ସମସ୍ୟା ଦୂର ହୋଇଛି। ତେଣୁକରି ପ୍ରଶାସନ
ବ୍ୟୁରୋ ରିପୋର୍ଟ, ପତିତ ପାବନ ନ୍ୟୁଜ୍।